ଭାରତରେ ଡେଲ୍ଟା ଭୂତାଣୁର ସ୍ଥାନ ନେଉଛି ଓମିକ୍ରନ୍। କେନ୍ଦ୍ର ସରକାରଙ୍କ ସୂତ୍ରରୁ ଏ ସୂଚନା ମିଳିଛି। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଏପରି ଆକଳନ କରାଯାଉଛି। ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଓମିକ୍ରନ୍ ଯୋଗୁଁ କରୋନା ସଂକ୍ରମଣ ଶୀଘ୍ର ଶୀର୍ଷରେ ପ୍ରଭାବ ହରାଇବ। କାରଣ ପ୍ରଥମେ ଓମିକ୍ରନ୍ ଚିହ୍ନଟ ହୋଇଥିବା ଦକ୍ଷିଣ ଆଫ୍ରିକାରେ ଶୀର୍ଷ ଛୁଇଁ ସାରିଛି ସଂକ୍ରମଣ, ହେଲେ ସେତେଟା ଘାତକ ହୋଇନାହିଁ। ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଥମ ମାମଲା ସାମ୍ନାକୁ ଆସିଥିବା ବେଳେ ଡିସେମ୍ବର 18 ସୁଦ୍ଧା ଓମିକ୍ରନ୍ ସଂକ୍ରମଣ ଶୀର୍ଷ ଛୁଇଁଥିଲା।
ଓମିକ୍ରନ୍ ନେଉଛି ଡେଲ୍ଟାର ସ୍ଥାନ। ସଂକ୍ରମଣ ବଢୁଥିବାରୁ ମିଳୁଛି ସଂକେତ। ଦେଶରେ ଧୀରେ ଧୀରେ ଓମିକ୍ରନ୍ ଭୂତାଣୁ ନେଉଛି ଡେଲ୍ଟାର ସ୍ଥାନ। କେନ୍ଦ୍ର ସରକାରଙ୍କର ସୂତ୍ରରୁ ଏହି ସୂଚନା ମିଳିଛି। କରୋନା ସଂକ୍ରମଣ ଉପରମୁହାଁ ହୋଇଥିବା ବେଳେ ଓମିକ୍ରନ୍ ମାମଲା ବଢ଼ି ଚାଲିଥିବାରୁ ଏହି ସଂକେତ ମିଳୁଛି। ଶୁକ୍ରବାର ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର କରିଛି। ଦେଶରେ ଓମିକ୍ରନ୍ ମାମଲା, ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 1270। ମହାରାଷ୍ଟ୍ର ଓ ଦିଲ୍ଲୀରୁ ରେକର୍ଡ ସଂଖ୍ୟକ ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ରରେ 450 ଓ ଦିଲ୍ଲୀରେ 320 ଓମିକ୍ରନ୍ ପଜିଟିଭ୍। କେରଳରୁ 109, ଗୁଜରାଟରୁ 97 ଓମିକ୍ରନ୍ ଆକ୍ରାନ୍ତ। ତେଲେଙ୍ଗାନାରେ 62, ରାଜସ୍ଥାନରେ 69 ଓମିକ୍ରନ୍ ସଂକ୍ରମିତ। ଓଡ଼ିଶାରୁ ମୋଟ 14 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ।
ଦେଶର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏହା କେତେ ଘାତକ ହେବ ତାକୁ ନେଇ ଗବେଷଣା ଚାଲିଛି। ଦେଶରେ ଡେଲ୍ଟା ଭ୍ୟାରିଆଣ୍ଟ ଦ୍ୱିତୀୟ ଲହର ଆଣିଥିଲା, ତେଣୁ ଓମିକ୍ରନ୍ ତୃତୀୟ ଲହର ଆଣିବା ସହିତ ସ୍ୱାସ୍ଥ୍ୟ ଅବସ୍ଥା ଉପରେ କିଭଳି ଚାପ ସୃଷ୍ଟି କରିବ ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଓମିକ୍ରନ୍ ଯୋଗୁଁ କରୋନା ସଂକ୍ରମଣ ଶୀଘ୍ର ପିକ୍ରେ ପହଞ୍ଚି ଶୀଘ୍ର ପ୍ରଭାବ ହରାଇବ। କାରଣ ଏହାର ଉତ୍ପତ୍ତି ସ୍ଥଳ ଦକ୍ଷିଣ ଆଫ୍ରିକାରେ ଶୀର୍ଷ ଛୁଇଁ ସାରିଛି, ହେଲେ ସେତେଟା ଘାତକ ହୋଇନାହିଁ। ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଥମ ମାମଲା ସାମ୍ନାକୁ ଆସିଥିବା ବେଳେ ଡିସେମ୍ବର 18 ସୁଦ୍ଧା ଓମିକ୍ରନ୍ ସଂକ୍ରମଣ ଶୀର୍ଷ ଛୁଇଁଥିଲା। ତେବେ ଏକ ସପ୍ତାହର ସଂକ୍ରମଣ ହାର ଓ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖି ସଂକ୍ରମଣ ଶୀର୍ଷରେ ପହଞ୍ଚି ସାରିଥିବା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଡେଲ୍ଟା ଭଳି ଘାତକ ହୋଇନାହିଁ ଓମିକ୍ରନ୍। ଦକ୍ଷିଣ ଆଫ୍ରିକାରେ ଶୀର୍ଷ ଛୁଇଁ ତଳକୁ ଖସୁଛି ଓମିକ୍ରନ୍ ସଂକ୍ରମଣ। 2 ସପ୍ତାହ ହେବ କମୁଛି ସଂକ୍ରମିତଙ୍କ ସଂଖ୍ୟା। ଡିସେମ୍ବର 18 ସୁଦ୍ଧା ଶୀର୍ଷ ଛୁଇଁଥିଲା ସଂକ୍ରମଣ। ବର୍ତ୍ତମାନ ସପ୍ତାହକୁ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି 10,000। ପିକ୍ ସମୟରେ ଦୈନିକ ଭର୍ତ୍ତି ହେଉଥିଲେ 9000। ପୂର୍ବ ତୁଳନାରେ ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା କମିଛି। ଦକ୍ଷିଣ ଆଫ୍ରିକାରେ ଏବେ ମୃତ୍ୟୁ ହାର ହ୍ରାସ ପାଇଛି।
ଆମର ଯେଉଁ ୱେଭ୍ର ଏଇଟା ବିଗିନିଂରେ ଅଛି, ରାପିଡ଼ ସର୍ଜ କରିବ for another 2 to 3 weeks ଧରନ୍ତୁ ଆଭରେଜ୍। କିନ୍ତୁ ଆମର ଯେହେତୁ ଲାର୍ଜ କଣ୍ଟ୍ରି, କେଉଁ ଜାଗାରେ ଯେଉଁଠି ଆଗେ ଆରମ୍ଭ ହେବ ସେଠି 3 ୱିକ୍ସରେ ସରିଲାକୁ ଅନ୍ୟ ଜାଗାରେ ଟିକେ ସେତେବେଳେ କଣ୍ଟିନ୍ୟୁ କରୁଥିବ। ଯାହା ସାଉଥ ଆଫ୍ରିକାରେ ଏକ୍ସପିରିଏନ୍ସ କହୁଛି, ୱିଦିନ୍ 2 ୱିକ୍ସ ଡ୍ରାମାଟିକାଲି କମିଯାଉଛି, 30%କୁ ଆସିଗଲାଣି କେସ୍ ଲୋଡ୍।
ଭାରତରେ ଦିନକରେ 16,764 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗୁରୁବାର ମାମଲାଠାରୁ 27% ବୃଦ୍ଧି। ଗତ ଅକ୍ଟୋବର 20 ତାରିଖରେ ଦେଶରେ 18,000ରୁ ଅଧିକ ମାମଲା ଆସିଥିଲା। ମୁମ୍ବାଇ ଓ ଦିଲ୍ଲୀ ପୁଣି ଥରେ କରୋନାର ହଟସ୍ପଟ ପାଲଟିଛି। 10 ଦିନରେ ଦିଲ୍ଲୀ, ମୁମ୍ବାଇରେ କରୋନା ମାମଲା 10 ଗୁଣା ହୋଇଛି। ତେଣୁ ଅନୁମାନ କରାଯାଉଛି, ସଂକ୍ରମଣ ଖୁବ୍ ଶୀଘ୍ର ଶୀର୍ଷରେ ପହଞ୍ଚି ପୁଣି କମିବା ଆରମ୍ଭ କରିବ। କରୋନାର ନୂଆ ପ୍ରଜାତି ଓମିକ୍ରନ୍ ବେଶୀ ଘାତକ ହୋଇନଥିବାରୁ ଏବଂ ଟିକାକରଣ ଦ୍ରୁତ ଗତିରେ ଆଗେଇ ଚାଲିଥିବାରୁ ଏହା ଶୀଘ୍ର ପ୍ରଭାବ ମଧ୍ୟ ହରାଇପାରେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।